ବ୍ରହ୍ମପୁତ୍ର ବଶିଷ୍ଠ କାହିଁ ସତ୍ୟ ଯୁଗରୁ ରହିଅଛି ଏ ସୂର୍ଯ୍ୟବଂଶ ଅଯୋଧ୍ୟା ନଗର କୁଳଗୁରୁ ହୋଇ। ହେଲେ ମାତ୍ର ପୁତ୍ର ଶୋକରେ ହୋଇନ ଧୀର। ରାଜା ଦଶରଥ ଆସୁଛନ୍ତି ମୋହରି ନିକଟେ। ନିଶ୍ଚୟ ନିଶ୍ଚୟ ରାଜା ଦଶରଥ ପାଇବେ ବିକଳ୍ପ ଉପାୟ। ହଁ, ବିକଳ୍ପ ଉପାୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା, ଆୟୁଷ୍ମାନ ଭବ ରାଜା ଦଶରଥ। ଉଠ ଉଠ ରାଜା। ହେ ରାଜା ଦଶରଥ, କାହିଁ ପାଇଁ ମୁଖ ତବ ବିଷାଦର ଛାୟା? ଜଣାଯାଏ ଗ୍ଲାନିପୂର୍ଣ୍ଣ ହୃଦୟ ତୁମର। କଣ ହୋଇଛି ରାଜା, କଣ ହୋଇଛି ତୁମର?
ଗୁରୁଦେବ, ତୁଚ୍ଛ ଲାଗେ କୀର୍ତ୍ତି ପଣ ଏ ଧନ ସମ୍ପଦ। ଏ ହତଭାଗା ରାଜା ଦଶରଥର ମର୍ମସ୍ଥଳ ସର୍ବଦା ଦୁଃଖାନଳେ ହେଉଅଛି ଦଗ୍ଧ।
ରାଜା,
ଏ ପବିତ୍ର ସୂର୍ଯ୍ୟ ବଂଶ, ଏ ପବିତ୍ର ସୂର୍ଯ୍ୟ ବଂଶ ଲୋପ ହୋଇଯିବ ଏ କଳଙ୍କିତ ଦଶରଥ ଠାରୁ। ଏହା ଭାବି ସର୍ବଦା ଦୁଃଖିତ ଚିନ୍ତିତ ମୁହିଁ। ଅସନ ବ୍ୟସନ ମତେ ଲାଗେ ବିଷ ସମ, ଲାଗେ ବିଷ ସମ।
ଧୈର୍ଯ୍ୟ ଧର ରାଜା। ଅଧୈର୍ଯ୍ୟରେ ମ୍ରିୟମାଣ ହବା ନୁହେଁ କ୍ଷତ୍ରିୟର ଧର୍ମ। ହଁ ରାଜା, ନୁହେଁ କ୍ଷତ୍ରିୟର ଧର୍ମ।
ଗୁରୁଦେବ,
ରାଜା।
ଗୁରୁଦେବ, କେତେ କାଳ ଦୁଃଖ ଥିବ, ଅପୁତ୍ରିକ କଷ୍ଟ କେବେ, ଅପୁତ୍ରିକ କଷ୍ଟ କେବେ ଦୂର ହୋଇବ ହେ? କେତେ କାଳ ଦୁଃଖ ଥିବ।
ଦଶରଥ, କିଏ କହେ ହତଭାଗା ତୁମେ? ତୁମେ ତ ମହାଭାଗ୍ୟବାନ ରାଜା, ତୁମେ ତ ମହାଭାଗ୍ୟବାନ।
ଗୁରୁଦେବ।
ରାଜା।
ଗୁରୁଦେବ।
ଚିନ୍ତା ଛାଡ଼ ରାଜା, ହୋଇବ ତନୁଜ, ସତ୍ୟ ମୋହି ପ୍ରକାଶ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ହେ ରାଜନ, ପୁତ୍ର ମୁଖ ନ ଦେଖିନ ଧରା ଧାମୁ ଯିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିନ। ସୂର୍ଯ୍ୟ ବଂଶ କେବେ ନୁହେଁ ସମାପନ, ଏକଥା ଜାଣ ହେ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗର ହେ ରାଜନ, ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣନ୍ତୁ ତାଙ୍କୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ତାହାଙ୍କୁ ଆଣିଲ ପୁତ୍ରେଷ୍ଠି ଯଜ୍ଞ ଆହୁତି କରିବା ଦାନ। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ କୋଳେ ହୋଇବ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇଁ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ତବ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ। ଏଇ କ୍ଷଣି ଯାଉଅଛି ଚମ୍ପାବତୀ ନଗରୀ।
ରାଜା।
ପାଛୋଟି ଆଣିବି ମହାମୁନି ଋଷ୍ୟଶୃଙ୍ଗକୁ ଅଯୋଧ୍ୟା କଟକେ। ହଁ ଗୁରୁଦେବ, ଅଯୋଧ୍ୟା କଟକେ।
କିନ୍ତୁ ସାବଧାନ ରାଜା।
ଗୁରୁଦେବ।
ରାଜା ହେଲେ ମଧ୍ୟ ସଙ୍ଗତେ ନବ ନାହିଁ କିରଟି ରାଜା ବିଭୂଷଣ। ବିନୀତ ଅନୁରୋଧ କରି, ବିନୀତ ଅନୁରୋଧ କରି ପାଛୋଟି ଆଣିବ ମହାମୁନି ଋଷ୍ୟଶୃଙ୍ଗ।
ଗୁରୁଦେବ।
ତେବେ ଯାଆନ୍ତୁ ରାଜା, ଚଳି ଯାଆନ୍ତୁ ମହାମୁନି ଋଷ୍ୟଶୃଙ୍ଗଙ୍କ ନିକଟ।
ତେବେ ଆସନ୍ତୁ ଗୁରୁଦେବ, ତେବେ ଆସନ୍ତୁ।
ତେବେ ଚାଲନ୍ତୁ ରାଜା।